ନୂଆ ସରକାରୀ ବାସଭବନରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୃହ ପ୍ରବେଶ। ଭୁବନେଶ୍ବର ରାଜ ଭବନ ମାର୍ଗରେ ଥିବା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଆଜି ପ୍ରବେଶ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଚାଲିଛି ପୂଜାର୍ଚ୍ଚନା। 26 ବର୍ଷ ପରେ ଏହି କ୍ୱାର୍ଟରକୁ ମୁଖ୍ୟମନ୍ତ୍ରୀ ଭାବେ ଯାଉଛନ୍ତି ମୋହନ ମାଝୀ। ପୂର୍ବରୁ ଗାନ୍ଧୀ ମାର୍ଗ କ୍ୱାର୍ଟରରେ ରହୁଥିଲେ ମୋହନ ମାଝୀ। ତେବେ ଆଜି ଗୃହ ପ୍ରବେଶ କରାଯାଉଛି। ରାଜଭବନ ଏଜି ରୋଡରେ ଥିବା ମୁଖ୍ୟମନ୍ତ୍ରୀ ରେସିଡେନ୍ସ ବା ଅଫିସିଆଲ ରେସିଡେନ୍ସ ଯାହାକୁ କୁହାଯାଏ, ସେଠାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପ୍ରବେଶ କରୁଛନ୍ତି। ସେଥିପାଇଁ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଓଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଦୀର୍ଘ ଦିନ ପରେ ସରକାର ଗଠନ ହେବାର 8ରୁ 9 ମାସ ପରେ ଆଜି ମୁଖ୍ୟମନ୍ତ୍ରୀ ନିଜ କ୍ୱାର୍ଟର, ଯାହା ବିଧାୟକ ସମୟରୁ ଯେଉଁ ସରକାରୀ କ୍ୱାର୍ଟର ରହିଥିଲା ଲୋୟର ପିଏମଜି ବା ଗାନ୍ଧୀ ମାର୍ଗଠାରେ, ତାକୁ ଛାଡ଼ି ଆଜି ଅଫିସିଆଲ ରେସିଡେନ୍ସ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି ସେଠାକୁ ଆଜି ଗୃହ ପ୍ରବେଶ କରୁଛନ୍ତି ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ଏକ୍ସକ୍ଲୁସିଭ ଚିତ୍ର। ଆଜି ପୂଜା ଅର୍ଚ୍ଚନା କରି ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରୁଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସୌମ୍ୟ, ଯଦି ଦେଖିବା ଯେ ଜେବି ପଟ୍ଟନାୟକ ଏବଂ ଗିରିଧାରୀ ଗମାଙ୍ଗଙ୍କ ପରେ ବୋଧହୁଏ ମୋହନ ମାଝୀ ତୃତୀୟ ବ୍ୟକ୍ତି ଯିଏ ଅଫିସିଆଲ ରେସିଡେନ୍ସ ଭିତରକୁ ଆଜି ପ୍ରବେଶ କରୁଛନ୍ତି, ତା ପୁଣି ଦୀର୍ଘ 26 ବର୍ଷ ପରେ।
ଦେଖନ୍ତୁ, ସିଏମଙ୍କ ସରକାରୀ ବାସଭବନ ଠିକଣା ବଦଳିଛି, ଆଉ ଗାନ୍ଧୀ ମାର୍ଗ ନୁହଁ, ରାଜଭବନ ମାର୍ଗରେ ଥିବା ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯୋଉ ସରକାରୀ ବାସଭବନ, ଯୋଉଠିକି ଆଜି ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଗୃହ ପ୍ରବେଶ କରିଛନ୍ତି। ଏବଂ ଏବେକାର ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ତାଙ୍କ ସାଙ୍ଗରେ କିଛି ପୁରୋହିତ ମଧ୍ୟ ରହିଥିଲେ ଏବଂ ପୂଜା ମଧ୍ୟ ବର୍ତ୍ତମାନ ଚାଲିଛି। ଆମେ କହିପାରିବା ଯୋଉ କଥା ଆପଣ କହୁଥିଲେ ଯେ ଗିରିଧାରୀ ଗମାଙ୍ଗଙ୍କ ପରେ ପାଖାପାଖି 26 ବର୍ଷ ଧରିକି ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ସରକାରୀ ବାସଭବନ ଖାଲି ପଡ଼ିଥିଲା ଏବଂ ବର୍ତ୍ତମାନ ପାଖାପାଖି ସରକାର ହେବାର 8 ମାସ ପରେ ନୂଆ ସରକାରୀ ବାସଭବନକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରବେଶ କରିଛନ୍ତି ଏବଂ ପୂଜା ମଧ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ ଯେ ସରକାରୀ କ୍ୱାର୍ଟରରେ ଯେଭଳି ଭାବେ ପାଖାପାଖି 8 ମାସ ଧରିକି ସରକାରୀ ଏ ଯୋଉ କ୍ୱାର୍ଟର ରହିଛି, ପୂର୍ବରୁ ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଏଠି ରହିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ପାଖାପାଖି 8 ମାସ ଧରିକି ମରାମତି କାର୍ଯ୍ୟ ଚାଲିଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରୁଛନ୍ତି। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଟିଭି ସ୍କ୍ରିନ୍ ମଧ୍ୟ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବେ ଗୃହ ପ୍ରବେଶ କରୁଛନ୍ତି, ପୂଜାର୍ଚ୍ଚନା ଚାଲିଛି ଏବଂ ଆପଣ ଏଇ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କିଛି ପୂଜକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ଗୃହ ପ୍ରବେଶରେ ନୂଆ ସରକାରୀ ବାସଭବନରେ ପୂଜା କରୁଥିଲେ। ବର୍ତ୍ତମାନ ପୂଜା କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ଯୋଉ ନିଶ୍ଚିତ ଭାବେ ଆମେ କହିପାରିବା ଯେ ପାଖାପାଖି 8 ମାସ ଧରିକି ଗାନ୍ଧୀ ମାର୍ଗରେ ଥିବା ସରକାରୀ ବାସଭବନ ସେ ରହୁଥିଲେ, ଯାହାକି ବିଧାୟକ ଭାବେ ବା ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ସେଇ କ୍ୱାର୍ଟର ତାଙ୍କୁ ମିଳିଥିଲା ଏବଂ 8 ମାସ ଧରିକି ସେଇ କ୍ୱାର୍ଟରରେ ସେ ରହିଥିଲେ ଏବଂ ଏବେ ସେ ନୂଆ ସରକାରୀ ବାସଭବନ, ଯାହାକି ଏଜିରୁ ରାଜଭବନ ଅଭିମୁଖେ ଯେଉଁ ସରକାରୀ ବାସଭବନ ରହିଛି, ଯେଉଁଟାକି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଥିଲା, ଗିରିଧାରୀ ଗମାଙ୍ଗ ଶେଷ ମୁଖ୍ୟମନ୍ତ୍ରୀ ଭାବେ ଏହି ଘରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ 25-24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଲେ, ନବୀନ ନିବାସ ମୁଖ୍ୟମନ୍ତ୍ରୀଙ୍କ ଠିକଣା ରହିଲା। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏହି କ୍ୱାର୍ଟରକୁ ଆସିବାକୁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟ ପୂଜକମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କର ଆଜି ଗୃହ ପ୍ରବେଶ, ପୂଜାର୍ଚ୍ଚନା କଲେ, କଣ କେମିତି?
ବର୍ତ୍ତମାନ ଗୃହ ପ୍ରବେଶ ଆରମ୍ଭ ହେଲା। ସର୍ବପ୍ରଥମେ ବୈଦିକ ରୀତିନୀତିରେ ଯେମିତି ଆମର ହିନ୍ଦୁ ସନାତନ ଧର୍ମରେ ଗୃହ ପ୍ରବେଶ ସମୟରେ ଗୋମାତାଙ୍କୁ ପୂଜା କରାଯାଏ, ଆଜି ସର୍ବପ୍ରଥମେ ଦୁଇଟି ଗୋମାତାଙ୍କୁ ପ୍ରବେଶ କରାଯାଇ ଗୃହ ପୂଜା ଚାଲିଛି। ବର୍ତ୍ତମାନ ଗୃହ ପୂଜା ଚାଲିଛି। ଆଉ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ସସ୍ତ୍ରୀକ ସେ ଦୁଇଟି ଗାଈ, ଗୋଟିଏ ଗାଈଙ୍କର ନାଁ ହେଉଛି ନନ୍ଦା ଏବଂ ଗୋଟେ ନନ୍ଦିନୀ, ଏଇ ଦୁଇଟି ଗାଈ ଯାଇକି ତାଙ୍କ ଭିତରେ ପୂଜା କଲେ, ଯୋଉ ପୁଙ୍ଗନୁର ବ୍ରିଡର ଛୋଟ ଗାଈ। ଆଜ୍ଞା, ସେ ଦିଟା ପୂଜାରେ ବର୍ତ୍ତମାନ ପୂଜା ବି ଚାଲିଛି।
ତାପରେ କଣ ହବ? ଏଇ ଯୋଉ ନନ୍ଦା
ପୂଜାର୍ଚ୍ଚନା ହଉଛି, କେତେ ପୂଜକ ଲାଗିଛନ୍ତି?
ଶାନ୍ତି ପାଠ ହେଲା, ଗତ ଗୃହ ପୂଜା ଚାଲିଛି। ଯେମିତି ପୂଜା ହୁଏ ବିଧି ବିଧାନରେ, ଆମର ତ ଗୃହ ପୂଜା 5-3 ମିନିଟ ହବନି। ସନାତନ ଧର୍ମର ଯୋଉ ପୂଜା ବିଧିଧାନ ଅଛି, ସେ ବିଧାନରେ ପୂଜା ଚାଲିଛି। ପୂଜା ଗୋଟିଏ ଦିନ ପୂଜା ହବ। 10:47ରେ ଶୁଭବେଳା ଥିଲା।
ହଁ, ଏଣ୍ଟ୍ରି କରିଗଲେ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ପୁରା ତାଙ୍କ ପରିବାର ସହିତ ଗୃହ ପ୍ରବେଶ।
ସପରିବାର।
କୁହାହଉଛି ଯେ ପୁରା ବାସ୍ତୁ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ।
ଆଜ୍ଞା ଦେଖନ୍ତୁ, ସନାତନ ଧର୍ମର ସବୁ ହଉଛି ବାସ୍ତୁ। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସାଧାରଣ ଜେନେରାଲ ହୁଅନ୍ତୁ, ଆମେ ସମସ୍ତେ ଯେହେତୁ ଗୃହ ପୂଜା କରୁଛେ, ବାସ୍ତୁ ଅନୁଯାୟୀ ପୂଜା କରୁଛେ। ବିଧିବିଧାନ, ଜ୍ୟୋତିଷର ବିଧିବିଧାନ ଅନୁଯାୟୀ ମୁଖ୍ୟମନ୍ତ୍ରୀ ପୂଜା କରୁଛେ।
ଭିତରେ 11 ଜଣ ବ୍ରାହ୍ମଣ ସମ୍ପ୍ରଦାୟ ଥିଲେ, ଭିତରେ 4 ଜଣ ବ୍ରାହ୍ମଣ ଆସି ପୂଜା କରୁଛନ୍ତି। ଆମର 5 ଜଣ ବ୍ରାହ୍ମଣ ଆମେ ଆସିଥିଲୁ ସ୍ୱସ୍ତିବାଚକ କରିକି ପ୍ରବେଶ କଲୁ ଗୋମାତା। ପୂଜା ଚାଲିବ। ଆଜ୍ଞା।
ପରିବାର ପୁରା ସମସ୍ତ ପୂଜାରେ
ଆଜ୍ଞା, ଶାସ୍ତ୍ରିକ ପୂଜା। ହଁ, ସନାତନ। ଆଜ୍ଞା, ତାପରେ ମୁଖ୍ୟମନ୍ତ୍ରୀ ପ୍ରବେଶ କରେ। ପ୍ରଥମେ ଗୋମାତା ପ୍ରବେଶ କରାଇଲେ, ତାପରେ ମୁଖ୍ୟମନ୍ତ୍ରୀ ପ୍ରବେଶ କଲେ। ଆଜ୍ଞା।
ଶୁଣୁଥିଲେ ଯେ ଯିଏ ମୁଖ୍ୟ ପୂଜକ ରହିଥିଲେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ 10:47ରେ ଯାହା ମୁହୂର୍ତ୍ତ ଥିଲା ଏବଂ 10:47ରେ ତାଙ୍କର ଗୃହ ପ୍ରବେଶ କରାଯାଇଛି ଏବଂ ପ୍ରଥମେ ଦୁଇଟି ଯେଉଁ ଗାଈ ରହିଥିଲେ ତାଙ୍କୁ ପୂଜା କରାଯାଇଛି। ଆହୁରି ମଧ୍ୟ ପୂଜକ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଆଜ୍ଞା କିଭଳି ଭାବେ ରୀତିନୀତିରେ ପୂଜାର୍ଚ୍ଚନା ହେଇଛି।
ଆମେ ପୁରୀରୁ ଆସିଥିଲୁ, ଆମେ ପୁରୀରୁ ଆସିଥିଲୁ। ଜଗନ୍ନାଥ ମନ୍ଦିର ପୁରୋହିତ, ପୁରୀରୁ ଜଗନ୍ନାଥ ମନ୍ଦିର ପୁରୋହିତ ଆମେ। ମୋ ନାଁ ବଳରାମ ମିଶ୍ର। ଆମେ ପ୍ରଥମେ ବେଦ ପାଠ କଲୁ, ବେଦ ପାଠ କରିକି ମୁଖ୍ୟମନ୍ତ୍ରୀଙ୍କ ଭିତରକୁ ନେଲୁ। ଆଉ ସେଠାରେ ଗୋମାତାଙ୍କର ପୂଜା ହେଲା, ଗୋପୂଜନ ହେଲା, ଶାନ୍ତି ପାଠ ହେଲା। ବର୍ତ୍ତମାନ ବରୁଣ ପୂଜା, ମାତୃପୂଜା, ବସୁଧାରା ଆଭିଷେକ ଯେମିତି ହେବା କଥା ଆମ ଗୃହ ପ୍ରବେଶ ହବ। ତେଣୁ ପୂଜା ସରିଲା ପରେ ତା ପୂର୍ଣ୍ଣାହୁତି କରିବେ। ଆମେ 11 ଜଣ ବ୍ରାହ୍ମଣ ଥିଲେ, ଆମେ 4 ଜଣ ଆସିଲୁ, ସେ ଗୋଟେ ପୂଜା କରୁଛନ୍ତି, ଆମେ 4 ଜଣ ପଳେଇ ଆସିଲୁ।
ବହୁତ ଦିନ ଧରିକି କ୍ୱାର୍ଟର ଖାଲି ପଡିଥିଲା, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ ପୁରା ସମସ୍ତ ରୀତିନୀତି
ବହୁତ ରୀତିନୀତିରେ କାମ ହବ ଆଉ ଭଲରେ ସବୁ କାମ ହେଇପାରିବ। ଗୋପୂଜନ ଯେହେତୁ ଗୋମାତା ପ୍ରଥମେ ପ୍ରବେଶ କରିଛନ୍ତି, ଗୋମାତାଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ପରିବାର ସମସ୍ତଙ୍କୁ ଭଲ ହେଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଥିଲେ ଯେ ଯାହା ସନାତନ ଧର୍ମରେ ରୀତିନୀତି ରହିଛି ସେ ରୀତିନୀତି ଅନୁସାରେ ମଧ୍ୟ ପୂଜା ହେଇଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି। 10:47 ଯାହା ସମୟ ଥିଲା, 10:47 ଧାର୍ଯ୍ୟ ସମୟରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି ଏବଂ ସନାତନ ଧର୍ମରେ ଯାହା ରୀତିନୀତି ରହିଛି, ପ୍ରଥମେ ଦୁଇଟି ଗାଈଙ୍କୁ ପୂଜା କରାଯାଇଥିଲା ଏବଂ ତାପରେ ମଧ୍ୟ ବେଦପାଠ କରାଯାଇଥିଲା। ପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ବି ବରୁଣ ପୂଜା ବା ବିଭିନ୍ନ ପୂଜା ବର୍ତ୍ତମାନ ଚାଲିଛି। ଏବଂ ନିହାତି ଭାବେ କହିପାରିବା ଆଜିଠୁ ଯେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନର ଠିକଣା ବଦଳିଛି। ଗାନ୍ଧୀ ମାର୍ଗ ବଦଳରେ ରାଜଭବନରେ ଥିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ, ଯାହାକି ଦୁଇ ମହଲା ବଙ୍ଗଳା, ଏଇ ଯେଉଁ ଆପଣ ଦେଖୁଥିବେ, ଏଇ ଦୁଇ ମହଲା ବଙ୍ଗଳା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନୂଆ ଠିକଣା ଏବଂ ମୁଖ୍ୟ ମୋହନ ଚରଣ ମାଝୀଙ୍କର ଇଏ ହେଉଛି ନୂଆ ଠିକଣା। ଏବଂ ଦୀର୍ଘ 8 ମାସ ଧରିକି ଗାନ୍ଧୀ ମାର୍ଗରେ ରହୁଥିଲେ ଏବଂ ଆପଣ ଜାଣିଥିବେ ଯେ ଗାନ୍ଧୀ ମାର୍ଗ ହେଉଛି ଯେ ବିଭିନ୍ନ ପ୍ରତିବାଦର ପେଣ୍ଠସ୍ଥଳୀ ହେଉଛି ଗାନ୍ଧୀ ମାର୍ଗ। ସମସ୍ତ ପ୍ରକାର ଧାରଣା ପ୍ରତିବାଦ ସେଠାରେ ହୋଇଥାଏ। ତେଣୁ 8 ମାସ ଧରିକି ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠି ରହିଥିଲେ, ଏକ ପ୍ରକାର ପୋଲିସ ପାଇଁ ମଧ୍ୟ କଷ୍ଟକର ବ୍ୟାପାର ଥିଲା ଯେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ
ଚ୍ୟାଲେଞ୍ଜିଂ ଥିଲା ଗାନ୍ଧୀ ମାର୍ଗରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଯାହା ପୂର୍ବରୁ ମଧ୍ୟ ତାଙ୍କର ସରକାରୀ କ୍ୱାର୍ଟର ରହିଥିଲା। ସୌମ୍ୟ, ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ପୂର୍ବରୁ ଯେତେବେଳେ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଜେବି ପଟ୍ଟନାୟକ ଏବଂ ଗିରିଧାରୀ ଗମାଙ୍ଗଙ୍କ ସମୟରେ ଯେଉଁ ସବୁ ଆଡିକ୍ୱେଟ୍ ବ୍ୟବସ୍ଥା କରାଯାଇଥିଲା, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯେମିତି ରହିବା କଥା, ଯେମିତିକି ଗ୍ରିଭାନ୍ସ ସେଲ୍ ସେଠି ରହିଛି ଏବଂ ତା ସହିତ ଅନ୍ୟାନ୍ୟ କ'ଣ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସେ ବାସଭବନରେ ବିଶେଷ ଭାବରେ ରହିଛି, କାହିଁକିନା ଦୁଇ ତିନିଟି କ୍ୱାର୍ଟରକୁ ମିଶାଇଲେ ହିଁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ହିସାବରେ ତାହା ପରିଗଣିତ ହୋଇଥାଏ। ଆମେ ଦେଖିଛେ ସିଏମ୍ର ଗ୍ରିଭାନ୍ସ ସେଲ୍ ମଧ୍ୟ ରହିଥିଲା, ଯାହାକି ଗତ 24 ବର୍ଷ ଧରି କେବଳ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହିସାବରେ କାମ କରୁଥିଲା। ଆଜି ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି, ମୋହନ ମାଝୀ ଗୃହ ପ୍ରବେଶ। ଦୀର୍ଘ 25 ବର୍ଷ ପରେ ବା 26 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି ଆଜି ଗୃହ ପ୍ରବେଶ। ସୌମ୍ୟରଞ୍ଜନ।
ଦେଖନ୍ତୁ, ନିହାତି ଭାବେ ଆମେ ଯେଉଁ କଥା ଆଲୋଚନା କରିଥିଲେ, 26 ବର୍ଷ ପରେ ମୁଖ୍ୟମନ୍ତ୍ରୀ କ୍ୱାର୍ଟରକୁ ଫେରିଛନ୍ତି ଏବଂ ଆମେ ଯେମିତି ଦେଖିଥିଲେ ଯେ ହେଉଛି ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲାଗିକି ନୂଆ ସରକାରୀ ବାସଭବନ ରହିଛି, ଯାହାକି ଦୀର୍ଘଦିନ ଧରିକି ଖାଲି ପଡ଼ିଥିଲା ଏବଂ ମୁଖ୍ୟମନ୍ତ୍ରୀ ଫେରିଛନ୍ତି। ମୁଖ୍ୟମନ୍ତ୍ରୀ 26 ବର୍ଷ ପରେ ମୋହନ ଚରଣ ମାଝୀ ଫେରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯେହେତୁ ଲାଗିକି ରହିଛି, ପ୍ରତି ସୋମବାର ଏଠି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ। ତେଣୁ ନିହାତି ଭାବେ ସୁରକ୍ଷା କଥା ମୁଁ ଆଜି ଯଦି ଦେଖେଇବି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ପୁରା ବ୍ୟାରିଗେଟ୍ ରହିଛି ଏବଂ ଏ ବ୍ୟାରିଗେଟ୍ରେ 24 ଘଣ୍ଟିଆ ସିକ୍ୟୁରିଟି ମଧ୍ୟ ମୁତୟନ ରହିଛନ୍ତି ଏବଂ ପୁରା ଏଇ ଯେଉଁ ବଙ୍ଗଳାର ୱାଚ୍ ଟାୱାର ମଧ୍ୟ ରହିଛି, ଯେ ଆପଣ ଦେଖିପାରୁଥିବେ ୱାଚ୍ ଟାୱାର ରହିଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଯେ 24 ଘଣ୍ଟିଆ ଏଠି ସିକ୍ୟୁରିଟି ରହିବେ, ବ୍ୟାରିଗେଟ୍ ରହିଛି, ୱାଚ୍ ଟାୱାର ମଧ୍ୟ ରହିଛି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ବାସଭବନ ଯଦି ଦେଖିବା, ଦୁଇ ମହଲା ବଙ୍ଗଳା ବିଶିଷ୍ଟ ଏଇ ଯେଉଁ କୋଠାରେ ବାହାରେ ଯଦି ଦେଖିବା ଲନ୍ ମଧ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରେ ଏକାଧିକ ସମ୍ମିଳନୀ କକ୍ଷ ମଧ୍ୟ ରହିଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ବୈଠକ କରିପାରିବେ। ତା ବାଦ ଯଦି ଦେଖିବା, ଯେଉଁ ବିଭିନ୍ନ ସାଧାରଣ ଲୋକମାନଙ୍କ ସହିତ ଆଲୋଚନା କରିବା ପାଇଁ ଆଲୋଚନା କକ୍ଷ ମଧ୍ୟ ରହିଛି। ଦୁଇ ମହଲା ବଙ୍ଗଳା ଆଗରେ ଗୋଟେ ବଡ଼ ଲେନ୍ ମଧ୍ୟ ରହିଛି, ଯେଉଁ ଲନ୍ ମଧ୍ୟ ରହିଛି, ଯେଉଁ ଲନ୍କୁ ଆଖି ଦୃଶ୍ୟ ଆଖି ଝଲସା ବିଭିନ୍ନ ପ୍ରକାର ଫୁଲ ଗଛ ଗୁଡ଼ିକରେ ମଧ୍ୟ ସଜାଯାଇଛି। ତେଣୁ ଏଇ ଯେଉଁ ନୂଆ ଯେଉଁ ଦୁଇ ମହଲା ବଙ୍ଗଳା ରହିଛି, ପାଖାପାଖି 8 ମାସ ଧରିକି ତାକୁ ମରାମତି କରାଯାଉଥିଲା ଏବଂ 8 ମାସ ପରେ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗୃହ ପ୍ରବେଶ କରୁଛନ୍ତି ଏବଂ ଆଜିଠୁ ଇଏ ହେଉଛି ତାଙ୍କର ନୂଆ ଠିକଣା। ଏଇଠି ହିଁ ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର କାମ କରିବେ, ସରକାରୀ ବାସଭବନ ଭାବେ ସମସ୍ତ ପ୍ରକାର କାମ କରିବେ। ତା ପାଖକୁ ଲାଗିକି ରହିଛି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍, ଯେଉଁଠିକି ସବୁ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଣିବେ। ତେଣୁ ଏଇ ଯେଉଁ ନୂଆ ସରକାରୀ ବାସଭବନରେ ଆଜିଠୁ ଯେତେବେଳେ ଗୃହ ପ୍ରବେଶ ହେଇଛି ନିରନ୍ତର ଭାବେ, ତା ପରଠୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଠିକଣା ବଦଳିଛି।
ବିଲକୁଲ ବଦଳିଛି ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଠିକଣା।
ଗାନ୍ଧୀ ମାର୍ଗ ବଦଳରେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନୂଆ ଠିକଣା ଆଜିଠୁ।
ଏଜି ରାଜଭବନ ରାସ୍ତାରେ ଥିବା ବାସଭବନରେ ଆଜି ପ୍ରବେଶ କରିଛନ୍ତି, ଗୃହ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବୈଦିକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇ ସ୍ୱସ୍ତିକ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ଆଜି ପ୍ରବେଶ କରୁଛନ୍ତି। ଏବଂ ପ୍ରଥମେ ଯାହା ସୌମ୍ୟ ଆପଣ ସୂଚନା ଦେଉଥିଲେ ଯେ ଦୁଇଟି ଗାଈଙ୍କୁ ପ୍ରବେଶ କରାଯାଇଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ସପତ୍ନୀକ ଆଜି ଗୃହ ପ୍ରବେଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.